Tell me about yourself. In almost every interview, this is the first question. ଆପଣ ଜାଣନ୍ତି, ଏଇ ପ୍ରଥମ କ୍ୱେଶ୍ଚନରୁ ହିଁ ଡିସିସନ୍ ହେଇଯାଇଥାଏ 90% whether you're in or out. ତ ଭାବନ୍ତୁ ଏଇଟା କେତେ ଇମ୍ପର୍ଟାଣ୍ଟ। ବଟ୍ ଆଜିକାଲି ପିଲାମାନେ କ'ଣ କରୁଛନ୍ତି ନା, ଟେଲ୍ ମି ଆବାଉଟ୍ ୟର୍ ସେଲ୍ଫଟାକୁ ଜାଣିଛନ୍ତି ଏଇଟା ଫର୍ଷ୍ଟ ପଚରାଯିବ, ତ ତାକୁ ଏତେ ଘୋଷି ମାଜି ଦେଉଛନ୍ତି କି ସେଇଟା ପୁରା ଗୋଟେ ରୋବୋଟିକ୍ ଶୁଭୁଛି। ସେଥିପାଇଁ ଆଜିକାଲି ଗୋଟେ ଟ୍ରେଣ୍ଡ ଚାଲିଛି ଇଣ୍ଟରଭ୍ୟୁର ମାନଙ୍କର, ସେମାନେ ପଚାରୁଛନ୍ତି, "You tell me something which is not there in resume or CV." ଏମିତି କିଛି କୁହନ୍ତୁ ଯେଉଁଟା ରିଜ୍ୟୁମ୍ ଆଉ ସିଭିରେ ମେନସନ୍ ହେଇନି। ତ ଆପଣ କ'ଣଟା କହିପାରିବେ ଯେଉଁଟା ରିଜ୍ୟୁମ୍ ସିଭିରେ ମେନସନ୍ ହେଇନି? ସେଇ ତ କହିବେ ନା ଆପଣଙ୍କ ନିଜ ବିଷୟରେ, qualification, job role, hobbies, interest, ଏଇଗୁଡ଼ା ହିଁ କହିବେ ନା। ତ ଏଇଟା କାହିଁକି ପଚରା ହେଉଛି ତାହେଲେ? That means that carry some significance. ସେଇ ଯେଉଁ ସିଗ୍ନିଫିକାନ୍ସଟାକୁ ଜାଣିବା ପାଇଁ ଭିଡ଼ିଓଟିକୁ ଏଣ୍ଡ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ଦେଖନ୍ତୁ, ଟେଲ୍ ମି ଆବାଉଟ୍ your ସେଲ୍ଫଟା କହିବାଟା ଆପଣଙ୍କୁ ହାର୍ଡଲି 30 ସେକେଣ୍ଡସ୍ ହିଁ ଲାଗିବ। 30 ସେକେଣ୍ଡସରୁ ଅଧିକ କୁହନ୍ତୁନି, କହିଲେ ବି ସେଇଟା ଇମ୍ପ୍ରେସିଭ୍ ହେବ ନାହିଁ। ତ ଆପଣ 30 ସେକେଣ୍ଡସରେ କେତେଟା ସେଣ୍ଟେନ୍ସ କହିପାରିବେ? ଚାରିଟା କି ପାଞ୍ଚଟା ସେଣ୍ଟେନ୍ସ ହିଁ କହିପାରିବେ। ତ ସେ ଚାରିଟା ପାଞ୍ଚଟା ସେଣ୍ଟେନ୍ସ ମାନେ that is the crisp version of you. ଆପଣଙ୍କର ବହୁତ ହି ମାନେ ଗୋଟେ କ୍ରିସ୍ପ ଭର୍ଜନ, ମାନେ ଗୋଟେ କ୍ରିମି ପାର୍ଟଟାକୁ ଆପଣଙ୍କୁ ବାଛିବାକୁ ପଡ଼ିବ, ରାଇଟ୍? ଫର୍ଷ୍ଟ ଆପଣ ଷ୍ଟାର୍ଟ କରିବେ, first number one is tell who you are. ଆପଣ କୁହନ୍ତୁ ଆପଣ କ'ଣ। ଆପଣ କ'ଣ ମାନେ ଏଇଆ ନୁହେଁ କି ମୋ ନାଁ ହେଉଛି ଏଇଆ, ମୋ ଘର କଟକରେ, ମୁଁ ଏଇଠୁ ଆସିଛି, ଏଇଠି ପଢ଼ିଛି। No, who you exactly are, the real you. ଯେମିତିକି ଏକ୍ଜାମ୍ପଲ୍ ମୁଁ ସପୋଜ୍ କହିବି, I am a very passion driven person and I am passionate about empowering, uplifting the youth and women by inculcating confidence and communication in them. ମୁଁ ଯେମିତି ଗୋଟେ ସେଣ୍ଟେନ୍ସରେ ନିଜକୁ ଡିଫାଇନ୍ କଲି ମୁଁ କ'ଣ, ଆପଣମାନେ ବି ସେମିତି ଚେଷ୍ଟା କରନ୍ତୁ ଡିଫାଇନ୍ କରିବା ପାଇଁକା ନିଜେ କ'ଣ। ଆଉ ଏଇଟାକୁ କେମିତି କରିବେ? Technology is too advanced these days. Take help of ChatGPT, but don't do copy paste from ChatGPT. Chat ଜିପିଟିରେ ଯେଉଁ ଲେଖାଟା ଆସିବ ତାକୁ କପି କରିକି ଘୋଷିକି କହିଦିଅନ୍ତୁନି, ଜଣାପଡ଼ିଯିବ। ଯେମିତି ଆପଣ ଗୋଟେ ରାଇଟ୍ ଅପ୍ ଯଦି ଗୁଗଲରୁ କପି କରିକି ଲେଖି ଦେଉଛନ୍ତି, ସେଇଟା that can be noticed very easily କି ଏଇଟା କେଉଁଥିରୁ କପି ହେଇଛି ବୋଲି। ସେମିତି ଯେଉଁମାନେ ଇଣ୍ଟରଭ୍ୟୁ ନେଉଛନ୍ତି, they are highly experienced people, don't take them as granted. ତ ସେଥିପାଇଁକା ଚାଟ୍ ଜିପିଟିର ହେଲ୍ପ ନିଅନ୍ତୁ କଷ୍ଟମାଇଜ୍ କରିବା ପାଇଁ। ଆପଣ ନିଜେ କ'ଣ, ସେଇ ୱାର୍ଡ଼ସ୍ ଗୁଡ଼ାକ ଆପଣ ଚାଟ୍ ଜିପିଟିକୁ ପ୍ରମ୍ପ୍ଟ ହିସାବରେ ଦିଅନ୍ତୁ। ଚାଟ୍ ଜିପିଟି ତାକୁ ଗୋଟେ କଷ୍ଟମାଇଜ୍ ସେଣ୍ଟେନ୍ସ କରିବ। ତାପରେ ତାକୁ ଆପଣ ସିମ୍ପ୍ଲିଫାଇ କରନ୍ତୁ। ଯେଉଁ ୱାର୍ଡ଼ସଟା କହିବାରେ ନିଜେ କମ୍ଫର୍ଟେବଲ୍ ଆଉ ନିଜେ ପୁରା ସିଓର କି "Yes, I am this", ତାହେଲେ କ'ଣ ଆପଣ କହିଲା ବେଳେ ନ୍ୟାଚୁରାଲ ଆଉ କନଫିଡେନ୍ସ ଶୁଭିବ, and that's the absolute real version of yourself. So this is how you prepare your one line, exactly who you are. Number two ହେଉଛି academics. As a fresher, your academics matters a lot. ତ academics ଯେତେବେଳେ କହୁଛନ୍ତି ନା, ସେତେବେଳେ ଓନ୍ଲି କୁହନ୍ତୁନି କି ମୁଁ ଇଞ୍ଜିନିୟରିଂ କରିଛି, MBA କରିଛି, BSc କରିଛି, BCom କରିଛି ୟା ବି ଫାର୍ମା କରିଛି। ତା ସହିତ ଗୋଟେ ଆଡ଼୍ କରନ୍ତୁ ପ୍ରାକ୍ଟିକାଲ ଜିନିଷ। ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି। ସପୋଜ ଆପଣ କହିବେ କି I am an engineering graduate in computer science, also led a project in robotics. ତ ସେଇଟା କ'ଣ ହେଲା ନା, ଆପଣଙ୍କର ଥିଓରି ଆଉ ପ୍ରାକ୍ଟିକାଲ ଜିନିଷଟା ପ୍ୟାରାଲେଲି ଗଲା। ସେମିତି ଆପଣ ଯାହା ବି ପାଠ ପଢ଼ିଛନ୍ତି, ଏମିତି ପ୍ୟାରାଲାଲ କଲା ଭଳିଆ କିଛି ଗୋଟେ ପ୍ରାକ୍ଟିକାଲ ସେଣ୍ଟେନ୍ସ ଆଡ଼୍ କରନ୍ତୁ ଯେଉଁଟା ଜଷ୍ଟିଫାଇ କରୁଥିବ ଆପଣଙ୍କର ଥିଓରିଟିକାଲ ଆସ୍ପେକ୍ଟକୁ। So this is the second sentence. Third is what? Add one of your skills. Skill ମାନେ ଆପଣ ପ୍ଲିଜ୍ ଆଡ଼୍ କରିବେନି କି ମୋ ମାନେ ମୁଁ ଡାନ୍ସିଂ, ସିଙ୍ଗିଂ, ପେଣ୍ଟିଂ, କୁକିଂ। ମୁଁ ଅଣ୍ଡର ଏଷ୍ଟିମେଟ୍ କରୁନି, these are hobbies. ହଁ, ଏଇଟା ବି ଗୋଟେ ବହୁତ ଭଲ skills, but I am talking about the professional skills. ଆପଣ ଭାବନ୍ତୁ ଗୋଟେ IT job ପାଇଁ ଆପଣ ଆପ୍ଲାଏ କରୁଛନ୍ତି, ସେଠି ସ୍କିଲ୍ ସେଟ୍ସରେ ଆପଣ କହିବେ କି "I am very good at cooking." ତ how far your cooking skill will help the organization to grow? ତ ମୁଁ ଆଶା କରୁଛି କି ଆପଣ ମୋତେ ପଜିଟିଭଲି ନେଉଥିବେ ଆଉ ମୁଁ ଯେଉଁଟା କହିବାକୁ ଚାହୁଁଛି, ମୋର ମାନେ ଟାର୍ଗେଟ୍ ଜିନିଷଟାକୁ ଆପଣ ବୁଝିପାରୁଥିବେ। ତ cooking, dancing, singing, these are very good hobby, no doubt in this, but ଆମେ ଯେତେବେଳେ ଇଣ୍ଟ୍ରୋଡକ୍ସନରେ କହିବା ନା, ଏଇଗୁଡ଼ା ନ କହିକି ଗୋଟେ ପ୍ରଫେସନାଲ ସ୍କିଲ୍ କହିବା, ଯେଉଁଟାକି ମାନେ ଗୋଟେ କମ୍ପାନୀର ନିଡ୍ ଥିବ, କମ୍ପାନୀ ଗୋଟେ employer would be looking for certain set of skills in a candidate. ଯେମିତିକି ଆପଣଙ୍କର ପ୍ରୋବ୍ଲେମ୍ ସଲଭିଂ ଆବିଲିଟି ହେଲା, ଆନାଲିଟିକାଲ ସ୍କିଲ୍ସ ହେଲା, ଆପଣ ଡିସିସନ୍ ମେକିଂ ସ୍କିଲ୍ସରେ ଆପଣ କେତେ ଷ୍ଟ୍ରଙ୍ଗ, ସେଇ ଟାଇପ୍ର ସ୍କିଲ୍ ଗୋଟେ ଆଡ଼୍ କରନ୍ତୁ। ସେଇଟା ଫିଗର ଆଉଟ୍ କରନ୍ତୁ। ସମସ୍ତଙ୍କ ପାଖରେ କିଛି ନା କିଛି ପୋଟେନ୍ସିଆଲ୍ ଅଛି, ସ୍କିଲ୍ ସେଟ୍ସ ଅଛି। ଟିକେ ରିସର୍ଚ୍ଚ କଲେ ଆପଣ ଜାଣିପାରିବେ କେଉଁଥିରେ ଆପଣ ମାନେ ଭଲ।
ବୁଝିପାରୁଛନ୍ତି? ତାପରେ ଆପଣ ଏମିତି ବି କହିପାରିବେ, ଯେମିତି ସପୋଜ ଆପଣ କହିବେ କି ମାନେ you believe in hard work, ତ ଆପଣ ସେମିତି ନ କହିକି ଏମିତି କହିପାରିବେ କି ଆମର ଲାଷ୍ଟ ଇୟର୍ ଯେତେବେଳେ ଆମେ ଇଣ୍ଟର୍ନସିପ୍ରେ ଯାଇଥିଲୁ, ଇଣ୍ଟର୍ନସିପ୍ରେ ଆମକୁ ଗୋଟେ ପ୍ରୋଜେକ୍ଟ ଦିଆହେଇଥିଲା, ଡେଡ଼ଲାଇନ୍ ଥିଲା 30 ଡେଜ୍ର, ବଟ୍ ଆମକୁ ଇମିଡ଼ିଏଟଲି ସେଟାକୁ 15 ଡେଜ୍ରେ କମ୍ପ୍ଲିଟ୍ କରିବାକୁ କହିଥିଲେ with less man power, and ଆମେ ରାତି ଦିନ ଏକ କରିକି କାମ କରିଥିଲୁ, and we did it also, we succeed in this. ସେଟା ମାନେ ଶୋ କଲା କି you hard working. ହଁ, ତ ଏଇଭଳିଆ ଆପଣ କନେକ୍ଟ କରିକି କିଛି ଷ୍ଟୋରିଜ୍ କୁହନ୍ତୁ ଯେଉଁଥିରେ କି ରିଫ୍ଲେକ୍ଟ କରିବ ଆପଣଙ୍କର ଗୋଟେ ପ୍ରୋଫେସନାଲ୍ ସ୍କିଲ୍। ଏଇଟା ହେଲା ଥର୍ଡ ସେଣ୍ଟେନ୍ସ, ୱାନ୍ ଲାଇନ୍। ଏଇଟା ତିନି ନମ୍ବର ଲାଇନ୍। ଫୋର୍ଥ ୱାନ୍ରେ ଆପଣ କ'ଣ କହିବେ ନା ଆପଣ କାହିଁକି excited or curious to work for that XYZ organization? ଯେଉଁ ବି ଇଣ୍ଟରଭ୍ୟୁ ପାଇଁ ଆପଣ ଯାଇଛନ୍ତି, ସେଠି ବସିଛନ୍ତି, ସେଇ କମ୍ପାନୀରେ ଆପଣ କାହିଁକି ଇଣ୍ଟରେଷ୍ଟେଡ୍ ୟା ସେଇ ପର୍ଟିକୁଲାର ଜବ୍ ରୋଲ୍ ପାଇଁ ଆପଣ କାହିଁକି ଇଣ୍ଟରେଷ୍ଟେଡ୍, ସେ ଆନ୍ସରଟାକୁ ଆପଣ ଭଲ ଭାବରେ କରିପାରିବେ ଯଦି ଆପଣ ଥରୋ ରିସର୍ଚ୍ଚ କରିଛନ୍ତି ସେ କମ୍ପାନୀ ଆଉ ତାର ଜବ୍ ଡେସ୍କ୍ରିପସନ୍ ଉପରେ। ତ ସେଟାକୁ ଯଦି ଆପଣ ଭଲ ଭାବରେ ପଢ଼ିଥିବେ, ତାହେଲେ ଆପଣ କନେକ୍ଟ କରିପାରିବେ ତାଙ୍କ ରିକ୍ୱାରମେଣ୍ଟ, ଆପଣଙ୍କର potential. These are two dots. ଆପଣଙ୍କ ପାଖରେ 1, 2, 3, 4 potential ଅଛି, ତାଙ୍କ ପାଖରେ 5, 6, 7, 8 requirement ଅଛି। ହେଲା ତ? ଆପଣ କେମିତି କନେକ୍ଟ କରିବେ କାହା ସହିତ, ସେଇ ଯେଉଁ ଗ୍ୟାପ୍ଟାକୁ କେମିତି ଫିଲ୍ଅପ୍ କରିବେ, ସେଟାକୁ ଆପଣ ଲାଷ୍ଟ ଲାଇନ୍ରେ କହିବେ। ସେଟାକୁ ଆପଣ ସିଓର ଥିବା ଦରକାର କି ମୋର ଏଇ ପୋଟେନ୍ସିଆଲଟା ତାଙ୍କର ଏଇ ରିକ୍ୱାରମେଣ୍ଟକୁ ମ୍ୟାଚ୍ କରୁଛି, ତାକି ସେ କନଫିଡେନ୍ସ ଅଟୋମେଟିକାଲି ଶୋ ହେବ ଆପଣ କହିଲା ବେଳେ। ସୋ I just ମୁଁ ସେଟାକୁ ପ୍ୟାରାଫ୍ରେଜ୍ କରିଦେଉଛି। ଫର୍ଷ୍ଟ ହେଲା who you are, second ହେଲା your academics provided by a practical skill, third is one of your professional skills, fourth one is why are you excited for that company and for that particular job role. ଏଇ ଚାରିଟା ଜିନିଷକୁ ନେଇକି ଆପଣ ନିଜର ଗୋଟେ self introduction, tell me about yourself ଟାକୁ ବନାନ୍ତୁ 30 ସେକେଣ୍ଡସରେ। କେଉଁମାନେ ଏ ଭିଡ଼ିଓଟିକୁ ସିରିୟସଲି ନେଇକି ବନେଇବେ, just drop a comment "yes" in that comment box. I would love to read your comment and I will reciprocate to your yes by giving a PDF କି ମୁଁ ଯେଉଁଟା କହିଲି ନା, ଆପଣ କେମିତି କହିବେ who you are, ତାର କିଛିଟା ଅଛି ସେଣ୍ଟେନ୍ସେସ୍ ଆପଣଙ୍କୁ ହେଲ୍ପ କରିବା ପାଇଁକା। ଯେଉଁମାନଙ୍କର ଇଣ୍ଟରେଷ୍ଟ ଅଛି ସେଇଟା ଜାଣିବା ପାଇଁ, ମୋତେ କମେଣ୍ଟ କଲେ ମୁଁ ସେ ଲିଙ୍କଟାକୁ ସେୟାର କରିବି। ଯଦି ଏ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଛି, ତେବେ ଲାଇକ୍, ସେୟାର, ସବସ୍କ୍ରାଇବ୍ ନିହାତି କରନ୍ତୁ। ନେକ୍ସଟ ଭିଡ଼ିଓ ପର୍ଯ୍ୟନ୍ତ ୱେଟ୍ କରନ୍ତୁ। Thanks for watching. ନମସ୍କାର।